ପୋଲିସ ପଞ୍ଝାରେ ଗଂଜେଇ ମାଫିଆ, 45 କେଜି ଗଞ୍ଜେଇ ଜବତ ହୋଇଛି। ଗୋଟିଏ ଫର୍ଚୁନର ଓ ଗୋଟିଏ ଇଟିକା ଗାଡ଼ି ଜବତ ହୋଇଛି। ପ୍ରେସମିଟ୍ରେ ସୂଚନା ଦେଲେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଇମାଟି ଓ ବେଲଟିକିରି ଏରିଆରେ ସଦର ଥାନା ପୋଲିସର ପେଟ୍ରୋଲିଂ ଚାଲୁଥିବା ବେଳେ ଗଞ୍ଜେଇ ଚାଲାଣ ଗାଡ଼ିକୁ ଏସ୍କର୍ଟ କରି ଆସୁଥିବା ଇଟିକା ଗାଡ଼ି ନମ୍ବର OD 02 BB 8751 ଗାଡ଼ିକୁ ଧରିଥିବା ବେଳେ ପଛରେ ଏକ ଟୟୋଟା ଫର୍ଚୁନର OR 02 BT 3388 ଗାଡ଼ିରେ ଗଞ୍ଜେଇ ଆସୁଥିବା ଖବର ପାଇବା ପରେ ସଦର ପୋଲିସ ସଦଳ ବଳେ ଉକ୍ତ ଗାଡ଼ିକୁ ଧରିବାରେ ସଫଳ ହୋଇଛନ୍ତି। କନ୍ଧମାଳ ଜିଲ୍ଲାର କମ୍ବାପଡ଼ା ଗ୍ରାମର ଅଜୟ ମାଝୀ, ନୟାଗଡ଼ ଜିଲ୍ଲାର ଆଡ଼ପଟା ଗ୍ରାମର ଦୁର୍ଗାଚରଣ ଦାସ ଓ ଧୁମଡ଼ା ଗ୍ରାମର ଅନୁଜ ମହାରଣା, ହାତୀଲମ୍ବା ଗ୍ରାମର ଅଶୋକ ମଲ୍ଲିକ ଓ ସଦର ଥାନା ଅଞ୍ଚଳର ସୁଭାଷ ଚନ୍ଦ୍ର ଦୋରାକୁ ଗିରଫ କରିବା ସହ 45 କେଜି ଗଞ୍ଜେଇ ଜବତ ହୋଇଛି। ଏନେଇ ସଦର ଥାନାରେ କେସ୍ ନମ୍ବର 784ରେ 16/9/2023ରେ ମକଦ୍ଦମା ରୁଜୁ ହୋଇଥିବା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ଟୋଟାଲ୍ ଆମେ 5 ଜଣଙ୍କୁ ଧରିଛୁ। ସେଥିରୁ କନ୍ଧମାଳ ଜିଲ୍ଲାର 2 ଜଣ ଅଛନ୍ତି, ନୟାଗଡ଼ ଜିଲ୍ଲା ଗଣିଆର 2 ଜଣ ଅଛନ୍ତି, ଆମ ଜିଲ୍ଲାର ଜଣେ ଅଛନ୍ତି, 5 ଜଣ। ଏମାନେ ମାନେ କନ୍ଧମାଳ ବହୁତ ସାଇଡ଼ରୁ ଆସିଲେ ତାଙ୍କର ଡେଲିଭରି ପଏଣ୍ଟ ଆରମ୍ଭ ହୁଏ ଦଶପଲ୍ଲାଠୁ।
ଜଗା କେତେ ଟଙ୍କା?
ଦଶପଲ୍ଲା, ନରସିଂହପୁର ଦେଇ କଟକ, ଢେଙ୍କାନାଳ, ଅନୁଗୁଳ ବା ସେପଟୁ ଯଦି ଆସିବେ ଅନୁଗୁଳ ପଟେ, ଅନୁଗୁଳ ପଟେ ଆସିଲେ ମଧ୍ୟ ତାଙ୍କର ବେଳେବେଳେ ବାହାରକୁ ପଳାନ୍ତି, ବେଳେବେଳେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି ଅନୁଗୁଳ, ଢେଙ୍କାନାଳ, କଟକ, ଟାଙ୍ଗି, ଛତିଆ, ଏସବୁ ଡେଲିଭରି ପଏଣ୍ଟ ଥାଏ ତାଙ୍କର, ଦେଇକି ଯାଆନ୍ତି।
ସାର୍, କେତେ ଜବତ କରାହେଇଛି?
ଆମେ 45 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିଛୁ, 3ଟା ପ୍ୟାକେଟ୍ରେ ଥିଲା, 2ଟା ଗାଡ଼ି ଜବତ କରିଛୁ ଏବଂ ଆମେ 5 ଜଣଙ୍କୁ ଗିରଫ କରିଛୁ।
ସାର୍, ପାଇଲଟିଂ କରିକିରି ଫାଷ୍ଟ
ସବୁଠୁ ଇଣ୍ଟରେଷ୍ଟିଂ, ତାଙ୍କର ସବୁବେଳେ ଏଇ ସିଷ୍ଟମ୍ ଆଡପ୍ଟ କରୁଛନ୍ତି ବୋଲି ଆମେ ଜାଣୁଥିଲୁ। ଆଗରେ ଗୋଟେ ଗାଡ଼ି ଥାଏ, ସିଏ ଖବର ଦେଇ କେଉଁଠି ପୋଲିସ ଜଗିଛି କି ନାହିଁ, କି ଏକ୍ସାଇଜ୍ ବାଲା ଜଗିଛନ୍ତି କି ନାହିଁ, କି ପାଇଲଟିଂ ଗାଡ଼ି କ୍ଲିୟରାନ୍ସ ଦେଲେ ସେ ଆସିବେ। ଆମେ ପ୍ରଥମେ ଏଥର ପାଇଲଟିଂ ଗାଡ଼ିକୁ ଅଟକେଇଲୁ, ତାକୁ ଇଣ୍ଟରୋଗେସନ୍ ପରେ ସେ ମାନିଲା, ହଁ ଆଜ୍ଞା ପଛରେ ଗୋଟେ ଗାଡ଼ିରେ ଆସୁଛନ୍ତି। ତାପରେ ପଛ ଗାଡ଼ିଟାକୁ ଡିଟେକ୍ସନ୍ କଲୁ।
ସାର୍, ଯେଉଁ ଯେଉଁ ଜିଲ୍ଲାରେ ଏମାନେ ବେପାର କରନ୍ତି, ସେ ଜିଲ୍ଲାର କିଛି ପୂର୍ବତନ ଲୋକମାନଙ୍କୁ ମାନେ
ନିହାତି ଥିବେ ପଏଣ୍ଟ। ଆମେ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଟିକେ ଟାଇମ୍ ଲାଗିବ। ଏବଂ ଆମେ ଜାଣିପାରୁଛୁ ଆ ଭିତରୁ 2 ଜଣ ଆଗରୁ ମକଦ୍ଦମାରେ ସମ୍ପୃକ୍ତି ଅଛନ୍ତି, ଆରେଷ୍ଟ ହେଇ ଫରାର ହେଇଛନ୍ତି, ଜେଲରେ ବି ଥିଲେ।
ସାର୍, କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଖବର ଅଛି ଏମାନେ ବେପାର କରୁଛନ୍ତି?
କନ୍ଧମାଳ, ଦଶପଲ୍ଲା, କଟକ, ଅନୁଗୁଳ, ଢେଙ୍କାନାଳ।
ସାର୍, ଜେଲରୁ ଜଣେ ଆସିକି କ୍ରାଇମ୍ କରୁଛନ୍ତି।
ହଁ, ଆମେ ତା ଭିତରୁ ଯାହା ଜାଣିପାରୁଛୁ, ଜଣେ ଜେଲରୁ ଥିଲା, ପାରୋଲରେ ଆସିକି କରିଛି, ମାନେ ସେ ନିଜେ କହୁଛି ଯେ ମୁଁ ଜେଲରେ ଥିଲି, ଛୁଟିରୁ ଆସିଛି। ତେଣୁ ସେ ବିଷୟରେ ଆମେ ରିପୋର୍ଟ ଦେବୁ କନସର୍ନ ଜେଲକୁ ବା କନସର୍ନ ଜିଲ୍ଲାକୁ ଜଣେଇବୁ।
ସାର୍, ଆଉ କ'ଣ ଆଗକୁ?
ଆମେ ପୁରା ଚେନ୍ଟାକୁ ଚାହୁଁଛୁ ଜାଣିବା ପାଇଁ, ଚେନ୍ଟା କେଉଁ ପ୍ରକାର ଅପରେସନ୍ କରୁଛନ୍ତି, କେତେବେଳେ ବାହାରୁଛନ୍ତି, କ'ଣ ଟାଇମ୍ ଆଡ଼ପ୍ଟ କରୁଛନ୍ତି, ତାଙ୍କ ମଡ଼ସ୍ ଅପରେଣ୍ଡି କ'ଣ ଅଛି, ଯାହାଫଳରେ ଆଗକୁ ଆମକୁ ଅନଆର୍ଥ କରିବାକୁ ସୁବିଧା ହେବ।
ଢେଙ୍କାନାଳରୁ ମିତାଲି ମହାନ୍ତଙ୍କ ରିପୋର୍ଟ, ସକାଳ ଖବର।